ଯାହା ହାତ ଧରି ଘରୁ ପାଦ କାଢ଼ି ଚାଲି ଆସିଥିଲି, ଆଜି ସେ ମୋତେ ଛାଡ଼ି କୁଆଡ଼େ ଚାଲିଗଲା। ବଜାରରେ ବିକ୍ରି ହେଉଥିବା କଣ୍ଢେଇଟିଏ ପରି ସେ ମୋ ସହିତ ବହୁତ ଖେଳିଦେଲା। ଆଉ ଯେତେବେଳେ ତା ମନ ଭରିଗଲା, ସେତେବେଳେ ସେ ମୋତେ ଏକା ଛାଡ଼ିଦେଇ କେଉଁଆଡ଼େ ଚାଲିଗଲା। କିନ୍ତୁ ଏତେ ସବୁ ପରେ ବି ମୁଁ ଭାଙ୍ଗି ଯାଇନଥିଲି, କାହିଁକିନା ମୋ ପେଟରେ ମୋ ଭଲ ପାଇବାର ଶେଷ ସନ୍ତକ ବଢ଼ୁଥିଲା। ଭାବିଲି ତାରି ମୁହଁକୁ ଚାହିଁ ମୁଁ ମୋ ବାକି ଜୀବନଟା କଟେଇ ଦେବି ବୋଲି। ମୋ ପୁଅ ଜନ୍ମ ବି ହେଲା, ଆଉ ତାରି ମୁହଁକୁ ଚାହିଁ ମୋ ଦିନ ବି ବେଶ ଖୁସିରେ କଟି ଯାଉଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ମୋ ପୁଅ ବି ତା ବାପାଠାରୁ ଆହୁରି ଅଧିକ ଠକିଦେଲା। ତା ବାପା ସିନା ମୋ ହାତ ଛାଡ଼ି ଚାଲି ଯାଇଥିଲା, କିନ୍ତୁ ମୋ 17 ବର୍ଷର ବଢ଼ିଲା ପୁଅ ମୋ ଘର ଭିତରେ ଫାଶୀ ଲଗେଇ ଝୁଲି ପଡ଼ିଲା। ଆଉ ଦେଖୁ ଦେଖୁ ମୋର ସବୁ ହସ ଖୁସି କେଉଁଆଡ଼େ ଚାଲିଗଲା। ସ୍ୱାମୀ ଚାଲିଗଲା ପରେ ଯାହା ମୁହଁକୁ ଚାହିଁ ବଞ୍ଚିଥିଲି, ଶେଷରେ ସେ ବି ଦୂରେଇ ଗଲା। ମୋ ଆଗରେ ମୋ ପୁଅକୁ ଲୋକମାନେ ଏଇ ମଶାଣିକୁ ଆଣି ତା ଦେହରେ ନିଆଁ ଲଗେଇ ଦେଇଥିଲେ, ଆଉ ଏଇ ମଶାଣିରେ ସେ ସବୁଦିନ ପାଇଁ ଶେଷ ହୋଇଗଲା। ମୋର ଆଉ କିଏ ଅଛି ଯେ ମୁଁ କାହା ପାଖକୁ ଯିବି? ସେଥିପାଇଁ ଏ ମଶାଣି କଡ଼ରେ ପଡ଼ି ମୋ ଦିନ କଟିଯାଉଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ହେଲା ଏ ମଶାଣି କଡ଼ରେ ଜରିପାଲ ଖଣ୍ଡିଏ ଟାଣି ଦେଇ ଆଶ୍ରୟ ନେଉଛନ୍ତି ସେ, ଆଉ ଚାହିଁ ରହିଛନ୍ତି ଏ ମଶାଣିରେ ଜଳୁଥିବା ଜୁଇ ନିଆଁକୁ। ସୂଚନା ଅନୁସାରେ ବିମଳା ନାଗ ନାମକ ଏହି ମହିଳାଙ୍କୁ କିଶୋର ନାଗ ନାମକ ଜଣେ ବ୍ୟକ୍ତି ବିବାହ କରିଥିଲେ। କିନ୍ତୁ ବିମଳା ଗର୍ଭବତୀ ହେବା ପରେ ବିବାହର 7 ମାସ ପରେ କେଉଁଆଡ଼େ ଫେରାର ହୋଇଯାଇଥିଲେ, ଯାହାର କି କୌଣସି ଠିକଣା ମିଳିପାରି ନାହିଁ। ଉଭୟ ସୁନ୍ଦରଗଡ଼ ଜିଲ୍ଲାରୁ ଟିଟଲାଗଡ଼ ସହରକୁ ଆସି ଏକ ଭଡ଼ା ଘରେ ରହୁଥିଲେ। ବିମଳାଙ୍କର ଅନ୍ୟ କେହି ସମ୍ପର୍କୀୟ ବା ସାହା ଭରସା ନଥିବା ବେଳେ ସେ ଦୁଃଖ କଷ୍ଟରେ ପେଟରେ ଥିବା ଶିଶୁକୁ ଜନ୍ମ କରି ପାଳିଥିଲା। ସ୍ୱାମୀ ସିନା ଦେହ ସୁଖ ଭୋଗ କରି ଚମ୍ପଟ ମାରିଥିଲା, ନିଜ ଜନ୍ମିତ ଶିଶୁକୁ ପାଇ ତାର ସଂସାରର ପୁଣି ଆରମ୍ଭ ହୋଇଥିଲା। 17 ବର୍ଷ ଧରି ନିଜ ପୁଅ ବବଲୁ ନାଗକୁ ବଡ଼ କରିଥିଲା। ଶୁଣି ନପାରିବା ସହ କହି ନପାରୁଥିବା ବିମଳା ନିଜ ପୁଅକୁ ବିବାହ କରିବାକୁ ଟଙ୍କା ଯୋଗାଡ଼ କରୁଥିଲା। ହେଲେ ସେ ହଠାତ୍ ଗତ 2021 ମସିହା ଜୁଲାଇ 17 ତାରିଖରେ ଆତ୍ମହତ୍ୟା କରିଦେଇଥିଲା। ସେଇଦିନଠାରୁ ବିମଳା ରହୁଥିବା ଘର ଛାଡ଼ି ଶବ ସତ୍କାର କରାଯାଉଥିବା ମଶାଣି ନିକଟରେ ଭୋକ ଉପାସରେ ନିରାଶ ହୋଇ ପ୍ରାୟ 17 ଦିନ ବସି ରହିଥିଲା। ଆଉ ଆଜି ପର୍ଯ୍ୟନ୍ତ ସେ ସେଇ ମଶାଣି କଡ଼ରେ ପଡ଼ି ରହିଛି। ବିମଳାର ସମ୍ପତ୍ତି ବୋଲି କହିଲେ କିଛି ବି ନାହିଁ। କେବଳ ଭିନ୍ନକ୍ଷମ ଭତ୍ତା 500 ଟଙ୍କା ପାଉଥିବା ବେଳେ ରାସନ କାର୍ଡ଼ ବା ଅନ୍ୟ କୌଣସି ପ୍ରକାରର ସୁବିଧା ମଧ୍ୟ ପାଇପାରୁନାହାନ୍ତି। ସ୍ୱେଚ୍ଛାସେବୀମାନେ ଗତ 2 ବର୍ଷ ଧରି ଅନେକ ଥର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କିଛି ସୁଫଳ ମିଳିପାରିନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପୁଅ ମୃତ୍ୟୁର 2 ବର୍ଷ ବିତି ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ନ ପାଇ ଭଙ୍ଗା କୁଡ଼ିଆରେ ନିଜ ଜୀବନ କାଟୁଛନ୍ତି ବିମଳା।
ଏଟା 1.5 ବର୍ଷ 2 ବର୍ଷ ହେଇଗଲାନ। ତାର ଯବାନ ପିଲାଟେ ଖରାପ ହେଇଗଲାନ 2021ରୁ। ତାକୁ କେହି ଦେଖଭାଲ କରବାର ନାଇନ, ତ ତାର କେହି ନାଇନ। ତ ପ୍ରଶାସନ ଉପରେ ଗୋଟେ ସରକାର କିଛି ଗୋଟେ ବ୍ୟବସ୍ଥା କରିବେ, ତାକେ ଗୋଟେ ରହିବାର କେନ ଗୋଟେ ସୁବିଧା ଦେଲେ ଭଲ ହେତା। ଯେହେତୁ ସେ ମଶାଣି ପଦା ପାଖେ ଗୋଟେ ଏକଲା ରହିବାଟା ଠିକ୍ ନାଇଁ ସେ, ସେଥିଲାଗି ଆମକେ ସରକାରକେ ଗୋଟେ କିଛି ରିକ୍ୱେଷ୍ଟ, ପ୍ରଶାସନକେ, ସେମାନେ ଗୋଟେ କିଛି ବ୍ୟବସ୍ଥା କରିକରି କେନ ଅନ୍ୟ କୌଣସି ଜାଗାରେ ରଖବାରଟା ଠିକ୍।
17 ବରଷ ତକ ସେ ଛୁଆକେ ପୋଷଲା ବାଦରେ ବି ସେ ଛୁଆ କିଛି ଦୁର୍ଘଟଣାରେ ମରିଗଲା। ମରିଗଲା ବାଦରେ ସେ ମଶାନି ବନ୍ଦ ପାଖେ 17 ଦିନ ତକ ସେ ଜୁଗିକରି ରହିଲା, ସେ ଜଲାଲା ବାଦରେ ବି। ତାପରେ ଆମର ସ୍ୱଚ୍ଛ ସେବା ଭାରତ ବାଲେ, ଆମର ଯେତ୍କି ହାତପଦା ବାସିନ୍ଦା ବାଲେ, ଆମର ଟିଟଲାଗଡ଼ର ଲୋକ ଯେତେ ବାସିନ୍ଦା ବାଲେ ସବୁ ତାକେ 10, 20, 25, 50 ଦେଇକରି ସେନେ ଘରଟେ ବନା ହେଲା। ସେ ଘର ବି ଏଛନ୍ ଜଲି ଯାଇଛେ, ଆର୍ ତାକେ କିଛି ସରକାର ସହଯୋଗ କରୁ।
ତେବେ ଏହି ବିମଳାକୁ ସରକାରୀ ରାସନ କାର୍ଡ଼ଟିଏ ତଥା ଚିରସ୍ଥାୟୀ ବାସଗୃହ ବ୍ୟବସ୍ଥା କରିବା ନିମନ୍ତେ ସ୍ୱେଚ୍ଛାସେବୀ ମହଲରେ ଦାବି ହେଉଥିବା ବେଳେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ମିଳୁଛି ସହାୟତାର ହାତ। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।